ରାତି ଅଧରେ ଘର ଛାତ ଦେଇ ଘର ଭିତରେ ପଶିଗଲେ ଦୁର୍ବୃତ୍ତ। ଆଉ ବନ୍ଧୁକ ମୁନରେ ଟଙ୍କା ସହିତ ସୁନା ଗହଣା ଲୁଟି ନେଇ ଫେରାର ମାରିଲେ। ଏଭଳି ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ଶରତ ଥାନା ଦେବାନବାହାଳି ଗ୍ରାମରେ।
ଛାତ ଦେଇକି, ସିଡ଼ି ଘର ଦେଇକି ପଶି ଯାଇଛନ୍ତି ଭିତରକୁ। ଆଉ
ଏଇ ତାପରେ
ଆମେ ଶୋଇଥିଲେ, ଗନ୍ ପଏଣ୍ଟରେ ନେଇକି ଦେହରେ ବସେଇଦେଲେ ଗୋଟେ ଜାଗାରେ। ତାପରେ ସେ ବାହି ବୁହା ଦେଇକି ସେ ଟଙ୍କା ପଇସା ଖୋଜିଲେ, ତାପରେ ନେଇ ନୁଆକି ଗଲେ। ଆଉ ଟଙ୍କା ନଥିଲା।
କେତେ ଜଣ?
5 ଜଣ ଆସିଥିଲେ।
କେମିତି ଅବସ୍ଥାରେ ଆସିଥିଲେ ସେମାନେ?
ମୁଖା ପିନ୍ଧିକି ଆସିଥିଲେ।
ଗନ୍ କେତେ ଜଣଙ୍କ ପାଖରେ ଥିଲା?
2ଟା ଗନ୍ ଥିଲା 2 ଜଣଙ୍କ ପାଖରେ।
ସେମାନେ କୋଉଠି ଲଗେଇଲେ ଗନ୍?
ଗନ୍ ଖାଲି ଆମକୁ ଦୂରରୁ ଗନ୍ ଦେଖେଇଦେଲେ ହେଲା, ଆମ ଉପରକୁ ଗନ୍ ପୁରା ଭିଡ଼ି ନଥିଲେ।
ଏଇ ତାପରେ ଆପଣଙ୍କୁ ସେମାନେ ଯୋଉ ନେଲେ, କ'ଣ କ'ଣ ନେଲେ ଆପଣଙ୍କ ପାଖରୁ?
ଟଙ୍କା ନଥିଲା ବେଶୀ, 15,000 ଖଣ୍ଡେ ଟଙ୍କା ଥିଲା। ଆଉ ମାଆଙ୍କର ମଙ୍ଗଳସୂତ୍ର ଆଉ କାନଫୁଲ ଫାନଫୁଲ ଥିଲା, କିଛି ନେଇଛନ୍ତି।
ଏଇ ଆପଣଙ୍କୁ କେମିତି ଅବସ୍ଥାରେ ଛାଡ଼ିକି ଗଲେ?
ଆଉ ସେଇ ଘର ଭିତରେ ଲକ୍ କରିଦେଇକି ପଳେଇଲେ ଆମକୁ। ଆଉ ହୁଁ।
ବାହାର ପଟେ ଲକ୍ କରିଦେଲେ? ଆପଣ ବାହାରକୁ ଆସିଲେ କେମିତି?
ବାହାରୁ ସେ ଝରକା ଆଡ଼ୁ ଡାକିଲା ପରେ ସେ ମିସ୍ତ୍ରୀ ଆମର ଶୋଇଥିଲେ ଆର ରୁମ୍ରେ, ସେ ଉଠିକି ଆସିଲେ, ବାହାରେ ଆସିକି ତାଲା ଖୋଲିଲେ। ଆଉ
ମିଳିଥିବା ସୂଚନା ଅନୁଯାୟୀ ଗ୍ରାମର ଚନ୍ଦନ ନାୟକ ଓ ତାଙ୍କ ଭାଇ ରଞ୍ଜନ ନାୟକ ଘରେ ଶୋଇଥିବା ବେଳେ ରାତି ପ୍ରାୟ 1 ସମୟରେ 5 ଜଣ ଦୁର୍ବୃତ୍ତ ମୁଖା ପିନ୍ଧି ଛାତ ଉପର ଦେଇ ଘର ଭିତରେ ପଶିଥିଲେ। ଆଉ ଦୁଇଟି ଘର ଭିତରେ ଶୋଇଥିବା ଦୁଇ ଭାଇଙ୍କୁ କାବୁ କରିନେବା ସହିତ ବନ୍ଧୁକ ଦେଖାଇ ଗଡରେଜ ଖୋଲି ତା ଭିତରେ ଥିବା ନଗଦ 15,000 ଟଙ୍କା ଓ 2 ଲକ୍ଷରୁ ଅଧିକ ଟଙ୍କାର ସୁନା ଅଳଙ୍କାର ଲୁଟି ନେବା ପରେ ଦୁଇ ଭାଇଙ୍କୁ ଘର ଭିତରେ ରଖି ବାହାରୁ କବାଟ କିଳି ପଳାଇଥିଲେ। ପରେ ଦୁଇ ଭାଇ ନିକଟ ଏକ ଘରେ ଶୋଇଥିବା ତାଙ୍କ କର୍ମଚାରୀଙ୍କୁ ଡାକି ଗେଟ୍ ଖୋଲି ବାହାରକୁ ଆସିଥିଲେ, ଯାହାକୁ ନେଇ ଶରତ ଥାନାରେ ଅଭିଯୋଗ କରିବା ପରେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି।
ଲକ୍ କରିକିନି ତାর যখন ପଲେଇ যায় ତାরপরে ডাকিলা।
ହଁ, ବାବୁ ଡାକିଲେ।
ହଁ।
ଆଉ ତୁମେ ଯାଇ କ'ଣ ଦେଖିଲ?
কোন ଲକ୍ କରିକିନି ଥିଲା।
ହଁ।
ସେଟା ଭାଙ୍ଗିଲା।
ସେଟା ଭାଙ୍ଗିଲ?
ହୁଁ।
ଭାଙ୍ଗିଲା ପରେ?
ଭାଙ୍ଗିଲା ପରେ ତାକୁ ବାହାର କରିଲି, ସେ ଲକ୍ କରିଦେଲା ସେ ଘରଟା ବି ନା।
ହଁ, ସେଇଠି ଲକ୍ କରିଦେଇଥିଲେ।
ହୁଁ, ବାହାର থেকে ଲକ୍ କରି ନେଇଥିଲା।
ହଁ।
দিয়ে ଫେର ତାକୁ ବାହାର କରିଲି ଖୋଲିକିନି।
ଖୋଲିକି ବାହାର କଲ।
ହୁଁ।
ଆଚ୍ଛା, ଜାଣିପାରିଲ କିଏ କେତେ ଜଣ ଆସିଥିଲେ କ'ଣ?
5 ଜଣ ଆସିଥିଲା।
ହଁ, କ'ଣ ବନ୍ଧୁକ ନେଇକି ଆସିଥିଲେ?
ବନ୍ଧୁକ, ଦୁଇଟା ବନ୍ଧୁକ ଥିଲା।
ହଁ, ବାବୁ କହିଲେ।
ହୁଁ।
ଆଚ୍ଛା, ତୁମେ ଯେତେବେଳେ ଘର ଭିତରେ ପଶିଲ, କ'ଣ ଦେଖିଲ? ଘର ଭିତରେ କ'ଣ ହେଇଥିଲା?
ଘର ଭିତରେ ସବୁ ତାରା ଟିନା ବାକ୍ସ ଆସିଲା, ସେଗୁଲା ସବୁ ଚେକ୍ କରୁଥିଲା ତାରା। দিয়ে ସବୁ ওই কানের সেগুলা নিয়ে যাইছে, আর কিছু ଟଙ୍କା ଥିଲା ସେଗୁলা ବି নিয়ে যাইছে, আর মঙ্গলসূত্র ছিল তার মায়ের, সেটা ବି নিয়ে যাইছে।
ସେ ଘରେ ଭାଇ।
ସେ ଘରେ
ସେଗୁଡ଼ା ଭାଇ ଦେଇକି ଯାଇଛି।
ସିଏ 2 ଜଣଙ୍କୁ ମାନେ ଆମକୁ ତ ଲକ୍ କରିଦେଇକି ଗଲେ ନା।
ଓ, ବାହାର ଆଡୁ ଲକ୍ କରିଦେଇକି ପଳେଇଲେ।
କିସ କିସ ନେଇକି ଆସିଥିଲେ? ଖାଲି ବନ୍ଧୁକ ନା ଆଉ କିସ ହାତ ହତିଆର?
ଭାଇ ସେତେବେଳେ ଭାଇଙ୍କ ପାଖରେ।
ମୟୂରଭଞ୍ଜ ଜିଲ୍ଲା ଉଦଳାରୁ ବସନ୍ତ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।